ଦୁର୍ଘଟଣାଗ୍ରସ୍ତ ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଆଜି ପହଞ୍ଚିଲା ଷ୍ଟେସନରେ। ପଶ୍ଚିମବଙ୍ଗର ଫାନ୍ସିଦେବାଠାରେ ମାଲବାହୀ ଟ୍ରେନ୍ ଧକ୍କାରେ ଦୁର୍ଘଟଣାର ଶିକାର ହୋଇଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ସିଆଲଦା ଷ୍ଟେସନରେ ପହଞ୍ଚିଛି। ସେପଟେ ଦୁର୍ଘଟଣାର 12 ଘଣ୍ଟା ପରେ ଦାର୍ଜିଲିଂ ରୁଟ୍ରେ ଥିବା ରେଳ ଟ୍ରାକ୍ ରିଷ୍ଟୋର ହୋଇଛି। ଫଳରେ ରେଳ ସେବା ପୁଣି ଆରମ୍ଭ ହୋଇଛି। ଦୁର୍ଘଟଣାର ଶିକାର ହୋଇଥିବା ତିନୋଟି ବଗିକୁ ଛାଡ଼ି ବାକି କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଭୋରୁ ସିଅଲଦାଠାରେ ପହଞ୍ଚିଥିଲା। ପରେ ଯାତ୍ରୀମାନଙ୍କୁ ବସ୍ ମାଧ୍ୟମରେ ସେମାନଙ୍କ ଘରକୁ ପଠାଯାଇଥିଲା। ଯଦିଓ ମାଲଗାଡ଼ି ଟ୍ରେନ୍ ଡ୍ରାଇଭରଙ୍କ ଅବହେଳା ଯୋଗୁଁ ଏହି ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ତେବେ ରେଳ ମନ୍ତ୍ରାଳୟ ଏହି ଦୁର୍ଘଟଣାର ଯାଞ୍ଚ ପାଇଁ ଏକ ଟିମ୍ ଗଠନ କରିଛି। ଏହି ଟ୍ରେନ୍ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 50 ଜଣ ଆହତ ହୋଇଛନ୍ତି। ରେଳବାଇ ତରଫରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଏଥିସହ ଗୁରୁତରଙ୍କୁ 2.5 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। Bureau report, Sambhav TV.